I've been thinking about myself.
Hello friend, Simple Living High Thinking ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ମାନେ ଭିଡ଼ିଓ କରିନି, ଆଉ ଆଜି ଭାବିଲି ଆକ୍ଚୁଆଲି ଚାଲନ୍ତୁ ଆଜି ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖେଇବି। ସେଇ ଯେଉଁ ବନ୍ ମୁଁ ଆଣିଥିଲି, ମାନେ ଯେଉଁଟାକି ବର୍ଗର ଯେଉଁ ବନ୍, ସେଇଟା ଆଣି ବର୍ଗର ବନ୍ ଆଣିଥିଲି, ଯେଉଁ ପାଓ ବି କହିପାରିବେ, ତ ସେଇଟା ମୁଁ ଆଣିଥିଲି। ତ ସେ ଭାବୁଛି ସେଇଟା ଆଜି ସଣ୍ଡେ, ତ ଭାବୁଛି ଆଜି ସେଇଟା ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଦୁଇ ପ୍ରକାର ଦେଖେଇବି, ଗୋଟେ ବର୍ଗର ବନେଇବି, ଆଉ ଗୋଟେ ମସଲା ଯେଉଁ ତାୱା ମସଲା ଟାଇପ୍ର ଯେଉଁ ପାଓ ସେଇଟା ଦେଖେଇବି, ଯେମିତି ବର୍ଗର ଟିକି ବନେଇକି ବନାନ୍ତି, ତ ସେଇଟା ଗୋଟେ ଦେଖେଇବି। ସେ ମାନେ ଦୁଇଟା ସେମ୍ ଟାଇପ୍ର ହିଁ ସେ ମସଲାକୁ ମାନେ ଟିକି କରିକି ଦେଖେଇବି। ତ ଚାଲନ୍ତୁ ବନେଇବା, ଆଉ କେମିତି ଲାଗିବ ଆପଣମାନେ ନିହାତି ଜଣେଇବେ। ବନେଇବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ, ତାହେଲେ ଯାଇକି ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ନିହାତି ଲାଇକ୍ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ବନେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ କ'ଣ କ'ଣ ତା ପାଇଁ ସାମଗ୍ରୀ ନେବା, ତ ସେଇଟା ମୁଁ କହିଦେଉଛି। ଏଠି ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ଏସବୁକୁ ଚପ୍ କରିକି ମୁଁ ରଖିଦେଇଛି। ଆଉ ଆଳୁ ସିଝା ନେଇଛି 4ଟା, ଆଉ ଯେଉଁଟାକି ବର୍ଗର ବନ୍ ସେଇଟା ନେଇଛି, ଚାଟ୍ ମସଲା ନେଇଛି, ପାଓଭାଜି ନେଇଛି, ଚିଲି ଫ୍ଲେକ୍ସ, ଅରିଗାନୋ, ଟମାଟୋ ଗୋଟେ ନେଇଛି ଏଠି କାଟିକି, ଆଉ କିଛି ଛେନା ରଖିଛି, ଧନିଆ ପତ୍ର, ବଟର୍, ଚିଜ୍ ଆଉ ମାୟୋନିଜ୍। ତ ଏଠି ମୁଁ ପ୍ୟାନ୍ ବସେଇଲି, ତାପରେ ତେଲ ଟିକେ ପକେଇଲି, ଆଉ ତାପରେ ବଟର୍ ପକେଇଲି। ନହେଲେ ଫାଷ୍ଟ ବଟର୍ଟା ପକେଇଦେଲେ ତାର ଲାଗିଯାଏ। ତାପରେ ଯେଉଁ ମୁଁ ସବୁ ଆପଣ ଚାହିଁଲେ ଯେକୌଣସି ମାନେ ଭେଜିଟେବୁଲ୍ ନେଇପାରିବେ, ତ ମୁଁ ଏସବୁ ନେଇଛି। ଆପଣ ଚାହିଁଲେ କର୍ନ ବି ଏଥିରେ ପକେଇ ପାରିବେ, ସେଇଟା ବି ଭଲ ଲାଗିବ। ତ ସେ ଭେଜିଟେବୁଲ୍କୁ ପକେଇକି ଟିକେ ଭାଜିଲି, ହାଲକା ଟିକେ ମାନେ ଭାଜିଲା ପରେ ମୁଁ ତାପରେ ଟମାଟୋଟା ପକେଇଲି। ଟମାଟୋ ପକେଇଲା ପରେ ହିଁ ମୁଁ ଲୁଣ ହାଲକା ମାନେ ହାଫ୍ରୁ ହାଫ୍ ମାନେ ହଳଦୀ ପାଉଡ଼ର ପକେଇଛି, ଆପଣ ନ ପକେଇଲେ ବି ଚଳିବ। ଆଉ ଚିଲି ମାନେ ଲଙ୍କା ପାଉଡ଼ରଟା ପକେଇବେ। ତ ଦେଖନ୍ତୁ ଏଇଟା ଟିକେ ପୁରା ସିଝିଗଲାଣି। ତ ଏବେ ମୁଁ ଯେଉଁ ସିଝା ଆଳୁକୁ 4ଟା ରଖିଥିଲି, ତ ସେଇଟାକୁ ଏମିତି ଚକୁଡ଼ିକି ହାତରେ ପକେଇଦେବେ। ତାପରେ ଧନିଆ ପତ୍ର ପକେଇଲି, ଧନିଆ ପତ୍ରକୁ ଚପ୍ କରିକି ପକେଇବେ। ଏଇଟା ବହୁତ ଜଲ୍ଦି ହେଇଯାଏ। ଆପଣଙ୍କୁ ଯଦି ମାନେ କିଛି ଚଟପଟା ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଏମିତି କରିକି ମାନେ ଯଦି ଆପଣଙ୍କ ପାଖରେ ବନ୍ କି ବ୍ରେଡ଼୍ରେ ବି ଆପଣ କରିପାରିବେ। ତାପରେ ଯେଉଁ ଛେନା ଆକ୍ଚୁଆଲି କ୍ଷୀର ଛିଣ୍ଡି ଯାଇଥିଲା, ତ ଅଳ୍ପ ଛେନା ବାହାରିଥିଲା, ତ ସେଇଟାକୁ ବି ମୁଁ ପକେଇଲି। ତାପରେ ଏବେ ଆମେ ଚାଟ୍ ମସଲା, ଏଥିରେ ମୁଁ ବେଶୀ କିଛି ମସଲା ଆଡ଼୍ କରିନି, ଜଷ୍ଟ ସିମ୍ପଲ୍ ହିଁ ଚାଟ୍ ମସଲା ଆଉ ପାଓଭାଜି ମସଲା। ପାଓଭାଜି ମସଲାର ଯେଉଁ ଟେଷ୍ଟଟା ନିହାତି ମାନେ ଏଥିରେ ରହିବ, ତ ସେଥିପାଇଁ ପାଓଭାଜି ମସଲା ପକାଇବେ। ଯଦି ପାଓଭାଜି ମସଲା ନାହିଁ ତାହେଲେ ଆପଣ ଗରମ ମସଲା ବି ପକାଇ ପାରିବେ, ଚଳିବ। ଦେଖନ୍ତୁ ଏଇଟାରେ ତାପରେ ମୁଁ ସେ ଯେଉଁ ମାସ୍କରେ ଭଲସେ ମାସ୍କ କରିଦେଲି। ତାପରେ ଏବେ ଅରିଗାନୋ ଚିଲି ଫ୍ଲେକ୍ସ ଟିକେ ପକାଇଦେବେ, ଯେହେତୁ ଟିକେ ବର୍ଗର ପିଜା ମାନେ ସେଇ ଟାଇପ୍ର ଟେଷ୍ଟଟା ଆସିବ। ନ ପକାଇଲେ ବି ଚଳିବ, ଆପଣଙ୍କ ପାଖରେ ନାହିଁ ଯଦି ପକାଇବେନି, ସେମିତିରେ କିଛି ନାହିଁ। ମୋ ପାଖରେ ଥିଲା ତ ମୁଁ ଆଡ଼୍ କରିଦେଉଛି, ଆଉ ଟିକେ ଫ୍ଲେଭରଟା ଭଲ ଆସିବ। ତାପରେ ଟିକେ ମୁଁ ତ ହେଇଗଲା ଆମର ଆକ୍ଚୁଆଲି ସେଇଟା ମାନେ ମସଲାଟା ପ୍ରିପେୟାର ହେଇଗଲା। ତ ଏବେ ସେ ଯେଉଁ ଦେଖନ୍ତୁ ଏଇଟା ବର୍ଗର ଯେଉଁ ବନ୍ଟା, ଏଟାକୁ ମୁଁ ମଝିରୁ କାଟିଦେଲି। ତ ଏବେ ଆମେ ବଟର୍ ପକାଇକି ସେକିବା। ମାନେ ଗୋଟେ ମସଲାକୁ ହିଁ ଦୁଇ ପ୍ରକାର କେମିତି ବନେଇବା ସେଇଟା ମୁଁ ଦେଖାଉଛି। ବହୁତ ଇଜି, ବହୁତ ଏମିତି କିଛି ନାହିଁ ଯେ ବହୁତ ହାର୍ଡ଼ ବୋଲି ନାହିଁ। ଆପଣ ଯେକୌଣସି ଭେଜିଟେବୁଲରେ କରିପାରିବେ, ଯାହା ଯେଉଁଥିରେ ବି କରିପାରିବେ। ଆଉ ଏଇଟା ଯଦି ଆପଣ ଛୁଆମାନଙ୍କୁ ବହୁତ ପସନ୍ଦ, ଖାସ୍ କରିକି ଏ ଯେଉଁ ବ୍ରେଡ଼୍ ହେଲା, ବ୍ରେଡ଼୍ରେ କରିପାରିବେ, ସ୍ୟାଣ୍ଡୱିଚ୍ ହେଇଯିବ। ଆଉ ଏମିତି ବର୍ଗରରେ ମାନେ ଯେଉଁ ବନ୍ରେ କରିପାରିବେ, ପାଓରେ କରିପାରିବେ। ତାପରେ ଦେଖନ୍ତୁ ମୁଁ ଦୁଇ ସାଇଡ଼୍ ସେକିଦେଲି। ବଟର୍ରେ ସେକିବେ, ବଟର୍ରେ ସେକିଲେ ଆକ୍ଚୁଆଲି ପାଓ ଯେଉଁ ପାଓ କି ବ୍ରେଡ଼୍ ଗୁଡ଼ା ସବୁ ମାନେ ବହୁତ ଭଲ ଲାଗେ। ତାପରେ ଏ ସେ ମସଲାଟା ମୁଁ ଦେଇଦେଲି। ଏମିତି ହିଁ ଷ୍ଟଫିଂ ଦେବେ, ଏଟାକୁ ପାଣି କରିବେନି, ଶୁଖିଲା ହିଁ ରଖିବେ, ଡ୍ରାଏ ରଖିବେ। ତାପରେ ଗୋଟେ ସାଇଡ଼୍ ମୁଁ ମସଲା ଲଗେଇଦେଲି, ଆଉ ଗୋଟେ ସାଇଡ଼୍ ଟମାଟୋ ସସ୍ ଦେଇଦେଲି। ତାପରେ ହାଲକା ଟିକେ ଏମିତି ବଟରରେ ସେକିଦେବେ, ନ ସେକିଲେ ବି ଆପଣ ତ ସେକିଥିଲେ, ନ ସେକିଲେ ବି ଚଳିବ। ତ ସେଇଟା ଗୋଟେ ରଖିଦେଲି। ଦେନ୍ ସେକେଣ୍ଡଟା ଆମେ ବନେଇବା। ଦେଖନ୍ତୁ ଏଇଟା ମୁଁ ଟିକି ଟାଇପ୍ର ବନେଉଛି।
ଏଠି ଆପଣ ଯେଉଁ ବ୍ରେଡ଼୍ କ୍ରମ୍ ପକାଇ ପାରିବେ, ନହେଲେ, ବଟ୍ ମୁଁ ବ୍ରେଡ଼୍ କ୍ରମ୍ ପକାଇନି। ମୁଁ ଏମିତି ମଇଦାକୁ ପାଣି କରିକି ଜଷ୍ଟ ମାନେ ହାଲକା ଟିକେ ଗୋଳେଇକି ସେଥିରେ ମୁଁ ସେଇଟା ଭାଜିଦେଲି। ଦେନ୍ ଏବେ ସେଇ ଯେଉଁ ପ୍ୟାନ୍ରେ ହିଁ ବଟର୍ ଥିଲା, ସେଇଟାରେ ମୁଁ ପାଓଟା ସେକି ଦେଉଛି। ତ ଦେଖନ୍ତୁ, ଆମର ସେ ପାଓ ସେକିଦେଲି। ତ ପାଓର ଗୋଟେ ସାଇଡ଼୍ ମୁଁ ମାୟୋନିସ୍ ଲଗେଇଲି, ଆଉ ଗୋଟେ ତାପରେ ଆକ୍ଚୁଆଲି ସେ ଯେଉଁ ଟିକିଟା ପକେଇଲି। ତାପରେ ପିଆଜ, ଟମାଟୋ ସସ୍, ଆପଣ ଯେକୌଣସି ଯେମିତି ବି ବନେଇ ପାରିବେ। ମାନେ ଯେଉଁ ତାପରେ ଚିଜ୍ ପକେଇଲି, ଏଇଟା ଯେଉଁ ଚିଜ୍ ସ୍ଲାଇସ୍ଟା ମୁଁ ପକେଇଲି। ତାପରେ ଆମେ ଭଲସେ ସେକିଦେବା। ତ ଦେଖନ୍ତୁ, ଆମର ହେଇଗଲା ବର୍ଗର। ଆଉ ତାୱା ମସଲା ବି କହିପାରିବେ, ଷ୍ଟଫିଂ ଦେବା ପାଓ ବି କହିପାରିବେ, ତ ଷ୍ଟଫିଂ ବନ୍ ବି କହିପାରିବେ, ବର୍ଗର ବନ୍ କହିପାରିବେ, ତ ଯେକୌଣସି ଯାହା ବି କହିପାରିବେ। ଆଉ ବର୍ଗର ବି ଏମିତି ଆପଣ ଆରାମସେ ଭେଜିଟେବୁଲ୍ ଦେଇକି ବି ତା ଉପରେ, ମାନେ ଯେମିତି ମୁଁ ଟିକି ରଖିଲି, ତା ଉପରେ ପିଆଜ, ଟମାଟୋ ଯାହା ବି ଆପଣ ଦେଇପାରିବେ, ମୁଁ ଯେମିତି ଦେଇକି ଷ୍ଟଫିଂ କରିପାରିବେ।
ବର୍ଗର ମାନେ ଯେମିତି ଟିକି ବନେଇକି ମାୟୋନିଜ୍, ଚିଜ୍ ପକେଇକି କରିଲି, ଆପଣମାନେ ଦେଖିଲେ। ଆଉ ଏଇଟା ହେଉଛି ନର୍ମାଲ୍ ଯେଉଁ ତାୱା ମସଲା, ତ ତାୱା ମାନେ ମସଲା ବନ୍ କହିପାରିବେ। ଆଉ ଏଇଟା ପୁରା ବର୍ଗର ଷ୍ଟାଇଲରେ କରିଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗିବ ଆପଣମାନେ ନିହାତି କହିବେ, ଆଉ ଆପଣମାନେ ବି ବନାନ୍ତୁ। ଯଦି ବି ଭିଡ଼ିଓଟା ପସନ୍ଦ ଆସିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଠିକ୍ ଅଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.
ଏ ତ ମୋତେ ସବୁଠୁ ବଢ଼ିଆ ଲାଗେ।
ଆଉ
ଫ୍ରେଣ୍ଡସ୍, ଏଇଟା ସବୁଠୁ ବହୁତ ବଢ଼ିଆ ହେଇଛି। ଯେଉଁ ଟିକି ବନେଇକି କରିଛି, ସେଇଟା ବି ମସ୍ତ ହେଇଛି, ବଟ୍ ଏଇଟା ଯେହେତୁ ଚିଜ୍, ମାୟୋନିଜ୍ ସବୁ ପଡ଼ିଛି, ତ ଏଇଟା ବହୁତ ବଢ଼ିଆ ହେଇଛି। ନିହାତି ଟ୍ରାଏ କରନ୍ତୁ।